ନିରାମୟରେ ଔଷଧରେ ଅନିୟମିତତା, ରୋଗୀଙ୍କୁ ଦେଉଛନ୍ତି ଏକ୍ସପାଏରି ମେଡିସିନ। ଏକ୍ସପାଏରି ଔଷଧ ଖାଇ ରୋଗୀ ଅସୁସ୍ଥ। ବରଗଡ଼ରୁ ଆସିଛି ସାଂଘାତିକ ଅଭିଯୋଗ। ବରଗଡ଼ ସହରରେ ଥିବା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଟିଏ ପରେ ଗୋଟିଏ ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ଏବେ ଅବହେଳା ଚରମସୀମା ପାର କରିଛି। ନିରାମୟ କେନ୍ଦ୍ରରେ ରୋଗୀଙ୍କୁ ଦିଆଯାଉଛି ଏକ୍ସପାଏରି ମେଡିସିନ। ବରଗଡ଼ ୱାର୍ଡ ନମ୍ବର ୧ର ବାସିନ୍ଦା ଚୌବନ ସାହୁଙ୍କ ପୁଅ ମୁକେଶ ସାହୁଙ୍କର ଫ୍ୟାନରେ ଆଙ୍ଗୁଠି କଟିଯିବାରୁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଚିକିତ୍ସା ପରେ ଡକ୍ଟରଙ୍କ ପରାମର୍ଶକ୍ରମେ ନିରାମୟରୁ କିଛି ଔଷଧ ନେଇ ଘରକୁ ଫେରିଥିଲେ ଚୌବନ ଓ ତାଙ୍କ ପୁଅ। ଘରକୁ ଯାଇ ମୁକେଶ ଔଷଧ ଖାଇବାରୁ ତୁରନ୍ତ ମୁଣ୍ଡ ବ୍ୟଥା ସହ ବାନ୍ତି ହୋଇଥିଲା। ପରେ ଜଣାପଡ଼ିଥିଲା ନିରାମୟରୁ ନେଇଥିବା ମେଡିସିନର ଏକ୍ସପାଏରି ଡେଟ୍ ପାର ହୋଇସାରିଛି।
ମୋର୍ ନାଁ ଚୌବନ ସାହୁ। ଏଟା କାଲି ପଙ୍ଖାରେ ତାର ହାତଟା ଟିକେ କଟିଗଲା ବେଲେ ସେ ହସ୍ପିଟାଲକେ ଆସିଲା, ଇଞ୍ଜେକ୍ସନ ପତ୍ର ଡକ୍ଟର ସାର୍ ଲିଖିଦେଲେ ମେଡିସିନ। ମେଡିସିନ ଲିଖିଲା ପରେ ସେନୁ ମୋତେ ସେଫିକ୍ସିମ୍ 200 mg antibiotic ଲିଖିଦେଲେ। ସେନୁ ମୋତେ ସେଫୋଟକ୍ସିମ୍ 200 mgର ଆଣ୍ଟିବାୟୋଟିକ୍ ଦିଆହେଲା। ଯେହେତୁ ଯେନ୍ ମେଡିସିନଟା ଦେଇଛନ୍ ବାଇ ଅଲ୍ଟରନେଟ୍ ଦେଇଛନ୍, ଆଉ ସେ ମେଡିସିନ 5 ନମ୍ବର ମାସର ଏକ୍ସପାୟରି ମେଡିସିନ ମୋର୍ ଛୁଆକେ ଖାଇବା ପାଇଁ ଦିଆହେଇଛି। ମୋର୍ ଛୁଆଟା ଖାଇ ଦେଇଛେ ସେ ମେଡିସିନ ଆଉ ବହୁତ ଜୋରରେ ବାନ୍ତି କରିକିରି ତାକେ ଭୋମିଟିଂ ହେଇଗଲା, ବେଶୀ ସିରିୟସ୍ ଟିକେ ହେଇଗଲା। ବେଲେ ମୁଇଁ ତାପରେ ମେଡିସିନ ଯେତେବେଳେ ମୁଇଁ ଚେକ୍ କରିକିରି ଦେଖିଲା ପରେ ମୋର ମେଡିସିନଟା ଏକ୍ସପାୟରି, 5 ନମ୍ବର ମାସର ମେଡିସିନ ଏକ୍ସପାୟରି ଦିଆହେଇଛି। ବହୁତ ଥର ବି, ତିନି ଚାରି ଥର ବି ଆଗରୁ ମୁଇଁ ସେନ୍ତା ସିଡିଏମ୍ଓ ସାର୍କୁ ଲିଖିକିରି ଗୋଟେ କପି ଦେଇଥିଲି। ସେଥିରେ ବି ମୋତେ ରେସ୍ପନ୍ସ କିଛି ମିଳିଲାନି, ରିପ୍ଲାଏ କିଛି ନାହିଁ। ବରଗଡ଼ ହିସାବରେ ଏନ୍ତା ହେଇଛି। ଏଇଟା ମୋର ପାଖେ ସେ କପି ବି ଅଛି, ବେଲେ କପି ବି ରଖିଛି। ବେଲେ ସେ ଏଫଆଇଆର ମୋର କିଛି ଆକ୍ସନ କିଛି ନାଇଁ ହେବାର। ବେଲେ ମୁଇଁ ଦେଖିଲି କାଲି ବି କିଛି ନାଇଁ ହେଲା। ବେଲେ କହି କୁହା ଦେଖିଲି, ସବୁ କିଛି କଲେ ଉପରେ କିଛି ନାଇଁ ହେବାର। ବେଲେ ବାକି ଲୋକ ମେଡିସିନ ମାନେ କାଣା ନାଇଁ, ଯେ ନାଇଁ ଜାଣିଲା ଲୋକ ଖାଇ ଦେଇଥିବେ। ପେସେଣ୍ଟଟା ମରିଗଲେ ମାନେ ରିସ୍କ କିଏ ଦେବେ ବାବା? ଏ ଫାର୍ମାସିଷ୍ଟ ମାନେ ଯେତେ ଅଛନ୍, ମୁରୁଖ ଗୁଡ଼ାକ ଅଛନ୍ ଇନୁ, ବା ସରକାର ପୋଷ୍ଟିଂ ଦେଇଛି ନା ମାନେ ପଇସା ଖାଇକି ଲାଞ୍ଚରେ ଇନୁ ନୌକରି କରୁଛନ୍ ଫାର୍ମାସିଷ୍ଟ। ଫାର୍ମାସିଷ୍ଟ କହେଲା କିଏ ଏମାନଙ୍କୁ? ତାଙ୍କର କାପାସିଟି ନାଇନୁ। ଫାର୍ମାସିଷ୍ଟ ମେଡିସିନରେ କାଉଣ୍ଟରରେ ନାଇଁ ବସବାର କଥା। ଯଦି ବି ମୁରୁଗନ ପଇସା ଦେଇକିରି ଇନୁ କାମ କରୁଛନ୍, ଆଗକେ ନାଇଁ ହଉ ବୋଲିକିରି ମୁଇଁ ବି ଚାହୁଁଛେଁ। ମୋର ଯେହେତୁ ମୋର ପୋଜିସନରେ ମୋର ହିଁ ଚାରି ପାଞ୍ଚ ଥର ମୋତେ ହେଇଛେ। ବାକି ଲୋକଟା ତ ମୁଇଁ କିଛି କହି ନାଇଁ ପାରେ। ମୁଇଁ ଫେସ୍ କରିଛେଁ, ଚାରି ପାଞ୍ଚ ଥର ହେଲାନ ମୋର ପାଖେ।
ଜୀବନଟା ପଲେଇ।
ଲାଇଫ୍, ମୋର ଛୁଆଟା ଜୀବନଟା ପଲେଇଗଲା। ସେଥର ବି ଗଲା ଥର ବି ଡିସ୍କସ୍ ଲାଗିଥିଲି ଆଜ୍ଞା ବହୁତ ଜୋରେ। ସେଟା ସହିଗଲି ମୁଇଁ, କମ୍ପ୍ରମାଇଜ କରିକିରି ଗୋଟେ ଏଫଆଇଆର ଦେଲି। ହଁ, ଠିକ୍ ଅଛି, ସୁଧରେଇ ଦେବୁ ବୋଲିକିରି କହିଲେ ମୋତେ। ସେ କପି ବି ରଖିଛି ମୁଇଁ। ଆଉ କାଲି ଯଦି 5 ନମ୍ବର ମାସ, 5, 6, 7, 8, 4 ମାସର ମେଡିସିନ ଭୁଲ ମେଡିସିନ ଦିଆହେଇଛେ, ସେ ଛୁଆଟା ଯଦି ମରିଯାଇଥିଲା, ରିସ୍କଟା କିଏ ହେଇଥିଲା, ଦାୟୀଟା କିଏ ହେଇଥିତା? ନା ସିଡିଏମ୍ଓ ହେଇଥିତା, ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଥିତା, ନା ଏଥିରେ କିଏ ହେଇଥିତା, ଫାର୍ମାସିଷ୍ଟ ହେଇଥିତା? ଏଥିରେ ରେସ୍ପନ୍ସଟା କିଏ ନେବା? ମୋତେ ଲିଖିକିରି ଦଉନ୍ କି ମେଡିସିନ ଭୁଲ ହେଇଛି, ଭୁଲ ଦିଆହଉଛି, ଆଉ ସମସ୍ତଙ୍କ କାହାରି ପାଖରେ ଆଉ ଏନ୍ତା ନାଇଁ ହେବାର କଥା। ତାଙ୍କର ଅନ୍ଧ ଯଦି ଅଛନ୍ ହସ୍ପିଟାଲ, ଯିଏ ବି ଫାର୍ମାସିଷ୍ଟ ଥିଲା ବା ଆସିଷ୍ଟାଣ୍ଟ ଯିଏ ଥିଲା, ତାର ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଦରକାର ଆଉ ବହୁତ ଜରୁରୀ ଅଟେ।
ମୁକେଶ ସାହୁ। କାଲି ଯାଇଥିଲି ହସ୍ପିଟାଲ, ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମୋର ଏ ହାତ କଟିଗଲା ପଙ୍ଖାନେ। ମୁଇଁ ଜାନି ନା, ଏଟା ଔଷଧ ଦେଇଥିଲେ, ମୁଇଁ ଗନି ଖାଇନି ବେଲେ ମୁଡ଼ କିନାଲା। ବେଲେ ମୋର ବାପା କହିନି ବେଲେ କିନି ହେନୁ ଏକ୍ସପାଏରି ଔଷଧ ଦିଆଯାଇଥିଲା, 3 ମାସ କି 4 ମାସ ଲାନୁ ଯାଇଥିଲା। ତାପରେ ମୋର ବାପା ମେଡିସିନ ଦେଖାନି ବେଲେ ଦେଖିଲେ ବେଲେ ଏକ୍ସପାଏରି ମେଡିସିନ ଥିଲା।
ଏନେଇ ଆମେ ନିରାମୟ କେନ୍ଦ୍ରକୁ ଯାଇ ମେଡିସିନ ଯାଞ୍ଚ କରିଥିଲୁ। ନିରାମୟ କେନ୍ଦ୍ରରେ ଏକ୍ସପାଏରି ମେଡିସିନ ରଖାଯାଇଥିବା ଦେଖିବାକୁ ପାଇଥିଲୁ ଏବଂ ଉକ୍ତ ମେଡିସିନ ରୋଗୀଙ୍କୁ ଦିଆଯାଉଥିଲା। ଏନେଇ ସିଡିଏମ୍ଓଙ୍କୁ ପଚାରିବାରୁ ସେ ଭୁଲ ମାନିବା ସହ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଷ୍ଟକ୍ ଯାଞ୍ଚ କରାଯାଉଛି ନା ନାହିଁ? ଯଦି କରାଯାଉଛି, କେମିତି ଜଣାପଡ଼ିଲାନି ଏକ୍ସପାଏରି ମେଡିସିନ?
ମୁଁ ସିଡିଏମ୍ଓ ବରଗଡ଼, ଆଉ ମୋର ଲୋଚନକୁ ଆସିଲା ଏଇ କଥା। ବରଗଡ଼ ସିଏସ୍ସି ଇନଚାର୍ଜ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି ଯେ ଗୋଟେ ଭୁଲବଶତଃ ଗୋଟେ ଏକ୍ସପାୟାରୀ ମେଡ଼ିସିନ ଦେଇଛନ୍ତି ବୋଲି ସେ ତାଙ୍କର ଇନଚାର୍ଜ କହୁଛନ୍। କିନ୍ତୁ ଏଇଟା ସବୁବେଳେ ଦେଖିକରି ଦିଆଯାଉଛି। ଏଇଟା ବୋଧହୁଏ ଏମାନେ ଭୁଲରେ ଦେଇଛନ୍ କି କାଣା କରୁଛନ୍, କିନ୍ତୁ ଆମେ ତାଙ୍କୁ ଏନକ୍ୱାରି କରମୁ କାଁ କରି ହେଇଛେ। ହେନ୍ସ ଫୋର୍ଥ ଯେନ୍ତା ନାଇଁ ହେବା, ସେଥିଲାଗି ଆମେ ଚିନ୍ତା କରୁଛୁ। ନାଇଁ, ଏମାନେ ରେଗୁଲାର ଚେକଅପ୍ ନିଶ୍ଚୟ ଭାବରେ କରୁଥିବେ। ଏଇଟା କେଉଁ କାରଣରେ ହେଲା, ସେ ଜିନିଷ ମୁଁ ତାଙ୍କୁ ପଚାରିକି ଏନକ୍ୱାରି କରିବି। ଆଉ ତାର ଯାହା ହେଲା, ତାର ହିସାବରେ ଯଦି କାହାର ଭୁଲରେ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାରୀ ଡାକ୍ତରଖାନାରେ ଏତେ ବଡ଼ ଅବହେଳା କେମିତି ହେଲା? କେମିତି ରୋଗୀଙ୍କୁ ଦିଆଗଲା ଏକ୍ସପାଏରି ଔଷଧ?
ଏକ୍ସପାଏରି ଔଷଧକୁ ଷ୍ଟୋରରେ କାହିଁକି ରଖାଯାଇଥିଲା ବୋଲି ପ୍ରଶ୍ନ ଉଠୁଛି।